ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ବିଘ୍ନରାଜ ବିନାୟକଙ୍କ ପୂଜା। ଗଣେଶ ପୂଜା ପାଇଁ ପୁରପଲ୍ଲୀ ଚଳଚଞ୍ଚଳ। ପ୍ରଭୁ ଗଜାନନଙ୍କ ପୂଜାକୁ ନେଇ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଉତ୍ସବ ମୁଖର। ଚଳିତ ବର୍ଷ ପ୍ରତି ଛକ ଛକରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ କୁହାଯାଉଥିବା ଜଟଣୀ ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ଛୋଟ ବଡ଼ ମିଶି 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଭଳିକି ଭଳି ସାଜସଜ୍ଜାରେ ସଜେଇ ହୋଇଛନ୍ତି ବିଘ୍ନ ବିନାଶକ। ବିଶେଷ ଆକର୍ଷଣ ରହିଛି ରାଜା ବଜାର ଛକ ନିକଟରେ ଭାରତ ହାସଲ କରିଥିବା ଚନ୍ଦ୍ରଯାନ 3ର ସଫଳତାକୁ ନେଇ ମଣ୍ଡପ ସଜାଯାଇଛି। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଜଟଣୀ ଗଣେଶ ପୂଜାର ଅନନ୍ୟ ଆକର୍ଷଣ ରହିଛି ଏବଂ ଅନେକ ଲୋକ ମଧ୍ୟ ଆକର୍ଷିତ ହୋଇଥାନ୍ତି ବିଘ୍ନରାଜଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ଭଳିକି ଭଳି ତୋରଣ ମଧ୍ୟ ସଜାଯାଇଛି। କିଭଳି ଭାବରେ ଚାଲିଛି ପୂଜା ଜଟଣୀରେ?
ନିଶ୍ଚିତ ସୁନିତା, ଦେଖନ୍ତୁ ଆମେ ଅଛୁ ଜଟଣୀ ରାଜା ବଜାର ଛକରେ। ଏଠାରେ ବିଶେଷ ଆକର୍ଷଣ ରହିଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଭାରତ ସଫଳତା ହାସଲ କରିଥିବା ଚନ୍ଦ୍ରୟାନ 3କୁ ନେଇ ଥିମ୍ ହୋଇଛି ଏବଂ ସାଜସଜା ମଧ୍ୟ ହୋଇଛି। ଏହାକୁ ଦେଖିବା ପାଇଁ ମଧ୍ୟ ଜଟଣୀ ଏବଂ ଆଖପାଖ ଅଞ୍ଚଳରୁ ବେଶ ଲୋକଙ୍କର ସମାଗମ ହୋଇଛି। ଏହାକୁ ଯଦି ଆମେ ଦେଖିବା, ଜଟଣୀ ହେଉଛି ପ୍ରଥମ ଭାବରେ ଦ୍ୱିତୀୟ ମୁମ୍ବାଇ ଯଦି କୁହାଯାଉଥିବ, ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ ଯୋଉ କୁହାଯାଏ, ଏଠାରେ ମଧ୍ୟ ସେଇ ବେଶବାସରେ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବେଶ ଆକର୍ଷଣୀୟ ମଧ୍ୟ ରହିଥାଏ ଏବଂ 10 ଦିନ ବ୍ୟାପୀ ଏଠାରେ ପୂଜାର୍ଚ୍ଚନା ଚାଲୁ ରହିଥାଏ। ଲୋକମାନଙ୍କର ବେଶ ସମାଗମ ହୋଇଥାଏ। ସିଧାସଳଖ ଚିତ୍ର ଦେଖୁଛେ ଯେ କିଭଳି ଭାବରେ ସାଜସଜ୍ଜା ହୋଇଛି ଏବଂ ଲୋକମାନେ ବେଶ ଆକର୍ଷଣ ଭାବରେ ଦେଖୁଛନ୍ତି, ଦେଖିବାକୁ ମଧ୍ୟ ଆସିଥାନ୍ତି। ତେବେ ଆମେ ସିଧା ମଣ୍ଡପର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଭାଇ, କଣ କହିବେ, ଏ ବର୍ଷ ଯୋଉ ସଫଳତା ହାସଲ କରିଛି ଭାରତ, ତେବେ ତାକୁ ନେଇ ଆପଣ ମାନେ ଏକ ଥିମ୍ ତିଆରି କରିଛନ୍ତି, ଯୋଉ ସଫଳତାକୁ ନେଇ କଣ କହିବେ, କେମିତି ଆପଣ ମାନେ ଭାବିଲେ ଏଭଳି ଥିମ୍ ତିଆରି କରିବା ପାଇଁ? ଆପଣ ଯୋଉ ନିଶ୍ଚିତ ଭାବରେ ଯୋଉ ଆମର ଗଣେଶଙ୍କୁ ନେଇ ଯୋଉ ଭଳି ଭାବରେ ସଫଳତା ହାସଲ କରିଛି ଭାରତ ଚନ୍ଦ୍ରୟାନ 3କୁ ନେଇ, ସେଭଳି ଥିମ୍ ନେଇକି ନିଶ୍ଚିତ ଭାବରେ ଆମେ ଯଦି ଦେଖିବା କିଭଳି ଭାବରେ
ପ୍ରଭୁ ଗଜାନନଙ୍କ ପୂଜାକୁ ନେଇ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଉତ୍ସବ ମୁଖର ଏବଂ ଓଡ଼ିଶାର ମୁମ୍ବାଇ କୁହାଯାଏ ଜଟଣୀ ସହରକୁ। ଏଠାରେ ବେଶ ଜାକଜମକରେ ଗଣେଶ ପୂଜାର ଆୟୋଜନ ହୋଇଥାଏ। କିଭଳି ଭାବରେ ପରିବେଶ ରହୁଛି, କେମିତି ପୂଜା ଚାଲିଛି, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରଶାନ୍ତ ସାହୁ।